ବ୍ରହ୍ମା ବିଷ୍ଣୁ ଶିବେନ୍ଦ୍ର ବନ୍ଦ୍ୟ ଚରଣಂ ଲୋକତ୍ରୟ ପାଳିନୀ ବିଶ୍ୱତ୍ରାସ ମହାଦୁର୍ଦ୍ଦନ୍ତ ମହିଷା ଉତ୍ପାତ ସଂହାରିଣୀ ଭାଲେରୀ ଗିରିଗଭର ସୁରିଚିରଂ ମନ୍ଦିର ସଞ୍ଚାଳିନୀ ତତ୍ପାଦାମ୍ବୁଜ ଜଗ୍ମମାତ୍ର ଶରଣଂ ମାତଶ୍ରୀ ନାରାୟଣୀ। ସିଏ ହେଉଛନ୍ତି କାତ୍ୟାୟନୀ। କାତ୍ୟାୟନୀ ରୂପେ ଆଜି ଆମର ଷଷ୍ଠ ଦିନରେ ପୂଜା ପାଇବାକୁ ଯାଉଛନ୍ତି। ଏବଂ ଯେଉଁ ନବଦୁର୍ଗା ପୂଜା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ଆସିଥିଲେ ଏବଂ ସେଇ ନବଦୁର୍ଗା ବାସନ୍ତିକ ନବଦୁର୍ଗାର ଷଷ୍ଠ ଦିବସର ଆରାଧ୍ୟ ଦେବୀ ହେଉଛନ୍ତି କାତ୍ୟାୟନୀ ଦେବୀ। କାତ୍ୟାୟନୀର ଅର୍ଥ କତ୍ୟା ନାମରେ ଏକ ରାଜା ଥିଲେ, କାତ୍ୟା ନାମରେ ଏକ ମହର୍ଷି ଥିଲେ। ସେ ତାଙ୍କରି ପୁତ୍ର ହେଉଛନ୍ତି କତ୍ୟା ହେଉଛନ୍ତି ମହର୍ଷି ଏବଂ ତାଙ୍କର ପୁଅଙ୍କ ନାମ ଦେଇଥିଲେ ସେ କାତ୍ୟାୟନୀ। ଏଇ ସେ କାତ୍ୟାୟନୀ ହେଉଛନ୍ତି ଧୀରେ ଧୀରେ କାତ୍ୟାୟନୀଙ୍କର ଉପାସନା, କାତ୍ୟାୟନୀଙ୍କର ପୂଜା ଏବଂ କାତ୍ୟାୟନୀଙ୍କର ଦୁର୍ଦ୍ଦଶା ଏବଂ କାତ୍ୟାୟନୀଙ୍କୁ ଯିଏ ପୂଜା କରିଛନ୍ତି, ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ଏକସ୍ୱରରେ ଯେତେବେଳେ କି ପୃଥିବୀରେ ହଲଚଲ ପଡ଼ିଗଲା, ପୃଥିବୀ ଆଉ କାହାକୁ ମାନିଲା ନାହିଁ, ଅସୁରମାନଙ୍କର ଉପଦ୍ରବ ଏତେ ଭାବରେ ବଢ଼ିଗଲା ଯାହାଫଳରେ ସେମାନେ ଆଉ କାହାକୁ ଉଦ୍ଧାର କରିବାକୁ ଆଉ କେହି ନାହିଁ। ସେତେବେଳେ ସେ କେବଳ ଏଇ କାତ୍ୟାୟନୀଙ୍କୁ ଚିନ୍ତା କଲେ। ସେ ମହିଷାସୁର ଉପରେ କିଭଳି ଆସି ଚିନ୍ତା କରିବେ, କିଭଳି ଭାବରେ ମହିଷାସୁରକୁ ବଦ୍ଧ କରିବେ, କିଭଳି ଭାବରେ ସଂସାର ରହିପାରିବ, ତ୍ରିକାଳ ଭୂଲୋକ, ଭବଲୋକ, ସ୍ୱଲୋକ, ମଲୋକ, ତପଲୋକ, ଜନଲୋକ, ଏ ଜନମାନଙ୍କ ଭିତରେ ଯେତେ ସବୁ ଥିଲେ ଏମାନେ ସବୁ କିଭଳି ଉଦ୍ଧାର ହେବେ, ଦେବତାମାନେ କିଭଳି ଉଦ୍ଧାର ପାଇବେ, ସେମାନେ ଚିନ୍ତା କରିପାରିଲେନି। ଅସୁରମାନଙ୍କର ଏତେ ଭଳି ଉପଦ୍ରବ ହେଲା ଯାହାଫଳରେ ସେ ମାଆଙ୍କୁ ମା ଦୁର୍ଗା କାତ୍ୟାୟନୀ ରୂପରେ ତାଙ୍କୁ ପୂଜା କରି ଚାଲିଥିଲେ। ଏବଂ କାତ୍ୟାୟନୀ ହେଉଛନ୍ତି ସମସ୍ତ ଆଧାରର ଅଧିକାରୀ, ସମସ୍ତ ଶକ୍ତିର ଅଧିକାରୀ ଏବଂ ସେ ସଙ୍ଗେ ସଙ୍ଗେ ବିଭିନ୍ନ ରୂପ ଧରି ସେଠି ବି ଆମର କିଛି ଆଗରେ ବର୍ଣ୍ଣନା କରାଯାଇଛି। ମତ୍ସ୍ୟ ମାଂସାଦି ସଂଯୁକ୍ତ ଦେବ ସଂଘେନ ପୀୟତେ ଇମାଂ ସୁଧାଂ ଦେବୀ ଗୃହାଣାଂ ପରମେଶ୍ୱରୀ, ଏସବୁ ଲେଖାଯାଇଛି। କିନ୍ତୁ ପ୍ରକୃତରେ ଏସବୁ କିଛି ନଥିଲା। ମତ୍ସ୍ୟ ମାଂସ ମଧ୍ୟ ଏସବୁ ଆମ ଶରୀର ଭିତରେ ରହିଛି, ବାହ୍ୟ ତତ୍ତ୍ୱରେ କିଛି ନାହିଁ, ଲୌକିକ ପଦ୍ଧତିରେ ଏସବୁ କିଛି ନାହିଁ, କିନ୍ତୁ ଲେଖାଯାଇଛି ଏସବୁ। କିନ୍ତୁ ସେ କହିଛନ୍ତି କ'ଣ ପୂର୍ଣ୍ଣ ବୈଷ୍ଣବୀ, ସେ ହେଉଛନ୍ତି ପୂର୍ଣ୍ଣ ବୈଷ୍ଣବୀ ରୂପରେ ହିଁ ତାଙ୍କୁ ପୂଜା କରାଯାଇଛି। ମା କେବେ ହେଲେ ମଦିରାର ନଥିଲେ, ରକ୍ତର ନଥିଲେ, ମାଂସର ନଥିଲେ, ଏସବୁଥିରେ ସେ କୌଣସି ଅଧିକାରୀ ନଥିଲେ। କିନ୍ତୁ ଆମର ପରବର୍ତ୍ତୀ କାଳରେ ଲୌକିକ ଭାବରେ ଏହାକୁ ବିଭିନ୍ନ ତନ୍ତ୍ରଶାସ୍ତ୍ର ଏହା ଭିତରେ ପ୍ରବେଶ କରି ଏହାକୁ ବିଭିନ୍ନ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଏହାକୁ ବିଭିନ୍ନ ରାସ୍ତାକୁ ନେଇଯାଇଛନ୍ତି। ସେ କୁହାଯାଇଛି କ'ଣ ଯେ ଛେଳି ଛାଗଜ ଆଦି ବଦ୍ଧ ଦେଉଛନ୍ତି। ସେ ବଳିର ପ୍ରଥା ମଧ୍ୟ କୁଷ୍ମାଣ୍ଡଙ୍କର କୁଷ୍ମାଣ୍ଡ ବଳି କଟାଯାଇଥିଲା। କୁଷ୍ମାଣ୍ଡ ମାନେ ହେଉଛି ପାଣି କଖାରୁ, ପାଣି କଖାରୁ ବଳିକି ଆମେ ତାପରେ କୁଷ୍ମାଣ୍ଡ ପୂଜାରେ ପାଣି କଖାରୁ ବଳି ଦିଆଯାଏ। କୁଷ୍ମାଣ୍ଡ ବଳିର ନାମ ହେଲା ସେ ପାଣି କଖାରୁ, ପାଣି କଖାରୁ ଆଣି ପୂଜା କରେ। ତାପରେ କ'ଣ ଥିଲା ଯେ ପଶୁପାଶ ସମୁଚ୍ଛେଦ, ପଶୁପାଶ ସମୁଚ୍ଛେଦ କାରଣ ଭୈରବାନ୍ୱିତମ। ପଶୁମାନେ ସେତେବେଳେ କ'ଣ କୁହାଯାଇଥିଲେ, ଆମର ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଲୋକମାନେ ଆସିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ତନ୍ତ୍ର ସାଧନ ଆସିଲେ, ସେମାନେ ତାକୁ କୋ ରାସ୍ତାକୁ ନେଇଗଲେ ଯେ ପଶୁ ପାଶ ସମୁଚ୍ଛେଦ। ପଶୁମାନେ ପଶୁ ଛେଳି ଗାଈ କୁକୁର ଏମାନେ ସବୁ ପଶୁ, ଏମାନେ ଛେଳିକି ପୂଜା କଲେ। ଏବଂ ପଶୁ ପାଶ ମାନେ ବେକ, ବେକର ଛେଦନ କରିବା। ପଶୁ ପାଶ ସମୁଚ୍ଛେଦ କାରଣ ଭୈରବାନ୍ୱିତମ, କାରଣ ମାନେ ହେଲା ମଦ, ଆଉ ବେକ ହେଉଛି ଏଇଠୁ ଯେଉଁ ବେକ, ଏଇ ତ ବେକ ଏଇଥିରୁ ଯେଉଁ ମାଂସ ବାହାରିଲା, ପଶୁ ପାଶ ପାଶ ମାଂସ ବାହାରିଲା, ତାକୁ ନେଇ ସମର୍ପଣ କରୁଥିଲେ ମାଆକୁ ଏବଂ ତାକୁ ପୂଜା କରି ଖାଉଥିଲେ ଯେ ମା ମାଂସ ଖାଉଛନ୍ତି। ମାଛ ମତ୍ସ୍ୟ ମାଂସ ଆଦି ସଂଯୁକ୍ତା ସୁରା ସଂଘେ ନ ପିୟତେ, ସୁରା ମାନେ ହେଉଛି ମଦ୍ୟ, ମତ୍ସ୍ୟ ମାଂସ ଆଦି ସଂଯୁକ୍ତା ସୁରା ସଂଘେ ନ ପିୟତେ ଇମାଂ ସୁଧାଂ ଦେବୀ ଗୃହାଣାଂ ପରମେଶ୍ୱରୀ। ଇଏ ହେଉଛି ଆପଣଙ୍କର ମହାନିର୍ବାଣ ତନ୍ତ୍ରର ପ୍ରମାଣ। ମହାନିର୍ବାଣ ତନ୍ତ୍ରରେ ଏହା ପୂର୍ଣ୍ଣ ଭାବରେ ଯେଉଁ ଆମର 64 ତନ୍ତ୍ର ଅଛି, ସେ 64 ତନ୍ତ୍ର ଭିତରୁ ମହାନିର୍ବାଣ ତନ୍ତ୍ର ହେଉଛି ଗୋଟିଏ। ସେଇଠି ମଧ୍ୟ କାତ୍ୟାୟନୀଙ୍କର ରୂପ ବର୍ଣ୍ଣନା କରାଯାଇଛି, ସେଇଠି ମଧ୍ୟ ସ୍କନ୍ଦ ମାତାଙ୍କର ରୂପ ଉପରେ ବର୍ଣ୍ଣନା କରାଯାଇଛି। କିନ୍ତୁ ପ୍ରକୃତରେ ମା ହେଉଛନ୍ତି ପୂର୍ଣ୍ଣ ବୈଷ୍ଣବୀ, ସିଏ ମତ୍ସ୍ୟ ମାଂସରେ ସଂସ୍କୃତ ନୁହନ୍ତି, ମତ୍ସ୍ୟ ମାଂସର ଲୋକ ସିଏ ନାହାନ୍ତି। କିନ୍ତୁ ଆମେ ତାକୁ ତାମସିକ କରିଦେଇଛୁ, ଯାହାଫଳରେ ଆମର ସଂସ୍କାର, ଆମ ସଂସ୍କୃତି, ଆମ ସ୍ୱରୂପ, ଆମ ସମାଜ ଆଜି ଧ୍ୱଂସ ହେବାକୁ ଯାଇଛି କେବଳ ମତ୍ସ୍ୟ ମାଂସ ମା ଉପରେ। କିନ୍ତୁ ପ୍ରକୃତରେ ମା ସେଥିରେ ଅଧିକାରୀ ନୁହନ୍ତି। ମା ହେଉଛନ୍ତି କେବଳ ବୈଷ୍ଣବୀ, ପୂର୍ଣ୍ଣ ବୈଷ୍ଣବୀ, ବୈଷ୍ଣବୀ ଶକ୍ତି ବୋଲି ତାଙ୍କୁ କୁହାଯାଇଛି। ସେଥିପାଇଁ କୁହାଯାଇଛି ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଯ୍ୟା, ତୁମେ ହେଉଛି ସମସ୍ତ ବୀଜର ଅଧିକାରୀ, ସମସ୍ତ ବ୍ରହ୍ମାଣ୍ଡର ଅଧିକାରୀ। ତେଣୁ ଏଇ ଚତୁର୍ଥ ଅଧ୍ୟାୟରେ ଆମେ କାତ୍ୟାୟନୀ ଦେବୀଙ୍କୁ ପୂଜା କରୁଛେ। ଆର ମନ୍ତ୍ର ବି ଅଲଗା ରହିଛି। ଗୋପୀମାନେ ମଧ୍ୟ କାତ୍ୟାୟନୀଙ୍କୁ ପୂଜା କରିଥିଲେ ନିଜ ସ୍ୱାମୀଙ୍କୁ ପାଇବା ପାଇଁ ବୋଲି। ଦୀର୍ଘ ଦିନ ଆଶ୍ୱିନ ମାସରେ ପୂଜା କରି ଆସିଛନ୍ତି, ପୂଜା କରି ଆସିଥିଲେ। କେତେ 32 ଦିନ ସେଇ ନ ଖାଇ ନ ପିଇକିରି ଗୋପୀମାନେ ରହିଥିଲେ। ବୃନ୍ଦାବନର ଗୋପୀମାନେ କୃଷ୍ଣଙ୍କୁ ପାଇବା ପାଇଁ ବୋଲି, ଶିବଙ୍କୁ ପାଇବା ପାଇଁ ବୋଲି ସମସ୍ତ ଚେଷ୍ଟା କରିଛନ୍ତି। କିନ୍ତୁ ଏ ସମୟର ମୂଳ ଅଧିକାର, ମୂଳ ମନ୍ତ୍ର ହେଲା କାତ୍ୟାୟନୀ ମହାମାୟୀ ମହାଯୋଗୀ ନାଧୀଶ୍ୱରୀ ନନ୍ଦଗୋପ ସୁତେ ଦେବୀ ପତ୍ନୀ ପତିମେ କୁମାର ନମଃ। ମାନେ ପତିକୁ ପାଇବା ପାଇଁ ବୋଲି ସେ ଅହରହ ଚେଷ୍ଟା କରୁଥିଲେ। କାତ୍ୟାୟନୀ ମହାମାୟୀ ମହାଯୋଗୀ ନାଧୀଶ୍ୱରୀ ନନ୍ଦଗୋପ ସୁତେ ଦେବୀ ପତିମେ ସଦାୟ ନମଃ।